ଧାନ କ୍ରୟରେ ଦାବି କରି ଭବାନୀପାଟଣାରେ 12 ଘଣ୍ଟିଆ ଧର୍ମଘଟ। ଭବାନୀପାଟଣାରେ ବିକ୍ଷୋଭକାରୀମାନେ ଶନିବାର 12 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛନ୍ତି। ଭବାନୀପାଟଣାର କଂଗ୍ରେସ ବିଧାୟକ ସାଗର ଚରଣ ଦାସ ଧାନ କାଟନି ଛଟନି ବିରୁଦ୍ଧରେ ଧର୍ମଘଟ ଏବଂ ଧାନ କ୍ରୟରେ ତ୍ରୁଟି ହେଉଥିବା ଦର୍ଶାଇ ଏହି ଧର୍ମଘଟ ଡାକରା ଦେଇଛନ୍ତି। ଧାନ କ୍ରୟରେ ସମସ୍ତ ଭୁଲ ପାଇଁ ସେ ସରକାରକୁ ଦାୟୀ କରିଛନ୍ତି। ବିଧାୟକ କହିଛନ୍ତି ଯେ ଯଦି ଧାନ କ୍ରୟ ଦାବି ଶୀଘ୍ର ପୂରଣ ନ ହୁଏ, ତେବେ ଅଧିକ ବିରୋଧ କରାଯିବ। ମଣ୍ଡି ପରିଚାଳନାରେ ଦାୟିତ୍ୱହୀନତା, ଲଗାତାର ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତି ଏବଂ ଧାନ କ୍ରୟରେ କାଟନି ଛଟନି ନେଇ ସେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ମଣ୍ଡିରେ କୃଷକମାନେ ପ୍ରତାରିତ ହେଉଛନ୍ତି। ମଣ୍ଡିରେ ବିକ୍ରି ହେଉଥିବା 50 କିଲୋ ବ୍ୟାଗ୍ ଧାନକୁ ମଣ୍ଡି ମାଲିକମାନେ ଧାନ ବ୍ୟାଗକୁ 7 କିଲୋଗ୍ରାମ କମ୍ ଓଜନ କରି କୃଷକମାନଙ୍କୁ ପ୍ରତାରଣା କରୁଛନ୍ତି। ସେମାନେ 7 କିଲୋଗ୍ରାମ ହଡ଼ପ କରି କୃଷକମାନଙ୍କୁ କେବଳ 43 କିଲୋଗ୍ରାମ ଧାନର ଟଙ୍କା ଦେଉଛନ୍ତି। ଅଖା ବ୍ୟାଗ ଓ ଦଉଡ଼ି ନାମରେ କୃଷକମାନଙ୍କୁ ସେମାନେ ଲୁଟ୍ କରୁଥିବା ସେ ଅଭିଯୋଗ କରିଛନ୍ତି। ମନ୍ତ୍ରୀମାନଙ୍କ ସମସ୍ତ ପ୍ରତିଶ୍ରୁତି ମିଥ୍ୟା ପାଲଟିଥିବା ସେ ଅଭିଯୋଗ କରିଛନ୍ତି। ମଣ୍ଡିରେ ଉପଯୁକ୍ତ କ୍ରୟ ପ୍ରତିକ୍ରିୟା ଦାବି କରି ସରକାରକୁ ସେ ଚେତାବନୀ ଦେବା ସହିତ ଯଥାଶୀଘ୍ର ଧାନ କ୍ରୟରେ ସ୍ୱଚ୍ଛତା ଦାବି କରିଛନ୍ତି।
ଆଜି ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ବନ୍ଦ, ଆପଣ କାଣା କହିବେ?
କହିବାକେ ଚାହିଁବି, ମାନ୍ୟବର ବିଧାୟକ ଶ୍ରୀ ସାଗର ଚରଣ ଦାସଙ୍କ ନେତୃତ୍ୱରେ ଆଜି ଯେନ୍ ଭବାନୀପାଟଣା ସଦର ମଣ୍ଡଳୀ ବନ୍ଦ ଡାକରା ଦେଇଥିଲେ, ବହୁତ ସୁନ୍ଦର ଭାବରେ ସଫଳ ହେଇଛେ। କାରଣ ହେଲା ଯେ ସମସ୍ତଙ୍କର ସମର୍ଥନ ରହିଛେ ଏଇ ବନ୍ଦ ଡାକରାକେ ନେଇକରି। ଆଉ ଆମର ମେନ୍ ଉଦ୍ଦେଶ୍ୟ ଥିଲା ଯେ ଯେନ୍ ଆମର ଚାଷୀମାନଙ୍କର ମୂଲ୍ୟ ଯେନ୍ 3100 ଟଙ୍କା ପ୍ରତି କୁଇଣ୍ଟାଲ ପ୍ରତି ଯେନ୍ ଆମର ବିଜେପି ସରକାର ଘୋଷଣା କରିଥିଲେ ଇଲେକ୍ସନ ଆଗରୁ, ତାକୁ ପୂରଣ ନେଇ କରିପାରି। ଆଉ ବର୍ତ୍ତମାନ ଯେନ୍ ଆମର ମିଲର୍ସ ମାନେ ଯେନ୍ କଟନୀ ଛଟନୀ କରୁଛନ୍, ତାର ବାବଦରେ ନେଇକରି ଏ ଆନ୍ଦୋଳନ ହେଇଛେ। ତ ଆମେ ଅନୁରୋଧ କରମୁ ଆମେ ଓଡ଼ିଶା ସରକାରକେ, ରାଜ୍ୟ ସରକାରକେ କି ଇ ଯେନ୍ ବ୍ୟବସ୍ଥାଟା ଏଇଟା ବନ୍ଦ ହଉ, ନହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା, ସେଟା ଆମେ ଦେଖେଇମୁ। ଏଇ ଆମର ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀରେ ଆମେ ଆଶା କରୁଛୁ ଏଇ ସବୁ ଜିନିଷ, ଏଇ ଯେନ୍ କୁନୀତି, ଏଇଟା ଆମର ସବୁ ବନ୍ଦ ହଉ।
ଭବାନୀପାଟଣା ନିର୍ବାଚନ ଏଇ ବନ୍ଦ ଯେନ୍ ଆଜି ସଫଳ ହେଇଛି, ଆର ପ୍ରଭାବ ଓଡ଼ିଶାର ଅନ୍ୟ ଅଞ୍ଚଳକୁ ପ୍ରଭାବିତ କରିବ ବୋଲି?
ନିଶ୍ଚୟ ଆଜ୍ଞା, ନିଶ୍ଚୟ ପ୍ରଭାବ ପଡ଼ବା। କାହିଁକି ନା ଚାଷୀମାନେ ପ୍ରତ୍ୟେକଟି ଜାଗାରେ ଅଛନ୍, ପୁରା ଓଡ଼ିଶା, ଅଲ୍ ଓଭର ଇଣ୍ଡିଆରେ ଅଛନ୍। ତ ଇ ଆନ୍ଦୋଳନ ପ୍ରତି ଜାଗାରେ ପ୍ରଭାବ ପକାବା ବୋଲିକରି ଆମେ ଆଶା କରୁଛୁ।
ଯଦି ଆଗାମୀ ଦିନ ସରକାର ଯଦି ନ ଶୁଣନ୍ତେ, କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଯଦି ସରକାର ନ ଶୁଣିବେ ଆନ୍ଦୋଳନଟାକୁ, ତାହେଲେ ଆମର ଏଇ କଂଗ୍ରେସ କର୍ମୀମାନେ ବହୁତ ଲୋକ ନିଆଁ ଦାହ କରିବେ ବୋଲିକରି ବି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ସରକାର ନିଶ୍ଚିତ ଭାବରେ ସେ ଜାଣିବେ ଯେ ଆମର ଆନ୍ଦୋଳନର ମୁଖ୍ୟ କାରଣଟା କ'ଣ।
ଆଜି ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ବନ୍ଦ, ସେ ବିଷୟରେ ଆପଣ କାଣା କହିବେ?
ଦେଖନ୍, ଆପଣମାନେ ବି ସମସ୍ତେ ଜାଣୁଛନ୍ କି ଚାଷୀମାନେ କେନ୍ ଭଳିଆ ହଇରାଣ ହଉଛନ୍। ଆଉ ବିଜେପି ସରକାର ଇଲେକ୍ସନ ପୂର୍ବରୁ ସେମାନେ କହିଥିଲେ କି ସବୁ କଟନୀ ଛଟନୀ ବନ୍ଦ ହେବା ଆଉ ଜିରୋ କଟନୀରେ ସବୁ ଚାଷୀମାନଙ୍କ ଧାନ ଉଠାହେବା। କିନ୍ତୁ ଏବେ କେତେ ଦିନ ହେଲା ଆପଣମାନେ ଭଲସେ ଜାଣିଛନ୍, 2 ଦିନ ବର୍ଷା ହେଲା କି ବହୁତ ହଇରାଣ ହେଇଛନ୍ ଚାଷୀମାନେ ଆଉ ମଣ୍ଡିରେ ଧାନ ଠିକ୍ସେ ପହଞ୍ଚେଇ ନାଇଁ ପାରି। ଆଉ ଆମର ବଡ଼ ଭାଇ ସଦର ବିଧାୟକ ଶ୍ରୀଯୁକ୍ତ ସାଗର ଚରଣ ଦାସ ଭାଇ ସବୁ ମଣ୍ଡିରେ ବୁଲିକିନା ପ୍ରାୟ ମଣ୍ଡି ଦେଖିଛନ୍, ଚାଷୀମାନେ କେନ୍ ପ୍ରକାର ହଇରାଣ ହଉଛନ୍, ତାଙ୍କ ଧାନ ଉଠି ନାଇଁ ପାରବାର୍। ତ ଏଥିର୍ଲାଗି ଆଜି ଆମର ଏ ଆନ୍ଦୋଳନ ଚାଲିଛେ। ଆଉ ଯେନ୍ ଦିନ ଯାଏ ଚାଷୀମାନେ ହଇରାଣ ହେବେ ଆଉ ଆମେ ଏମିତି ରାଜରାସ୍ତାରେ ବସମୁ, କଂଗ୍ରେସ ପାର୍ଟି ବସବା। ଆଉ ସାଗର ଭାଇ ଆଉ ଆମର ନେତା ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଇ ପାଖେ ବସିଛୁ। ଆଉ ଯଦି ଆଗାମୀ ଦିନରେ ଏସବୁ ବନ୍ଦ ନାଇଁ ହୁଏ, ଜିରୋ କଟନୀ ଛଟନୀ ନାଇଁ ହୁଏ, ତାହେଲେ ଆମେ ଏମିତି ଏକା ରୋଡ ରାସ୍ତାରେ ବସିକିନା ଆନ୍ଦୋଳନ କରିବୁ।
ସାର୍, ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ବନ୍ଦ, କାଣା କହିବେ ସାର୍?
ଦେଖୁନ୍, ଆଜି ଆମର ମାନନୀୟ ବିଧାୟକଙ୍କର ଆହ୍ୱାନ କ୍ରମେ ଆମ 12 ଘଣ୍ଟା ବନ୍ଦ ଡାକରା ଦିଆହେଇଛେ। ବିଷୟ ହେଲା, ଆମେ 20 ତାରିଖରେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ, ବିଧାୟକ ବି ସବୁ ମଣ୍ଡି ବୁଲିକରି କଥା ହେଇଥିଲେ। ତଥାପି ଆଡ଼ମିନିଷ୍ଟ୍ରେସନ୍ ଆଉ ସରକାର କିଛି ପଦକ୍ଷେପ ନେଇ ନେଲେ। ନିର୍ବାଚନ ସମୟରେ ବିଜେପି ସରକାର ଯେନ୍ଟା କହିଥିଲେ ଯେ ଆମେ ବିନା କଟନୀ ଛଟନୀରେ 3100 ଟଙ୍କା ଦେଇକି ଧାନ ଘିନମୁ, କିନ୍ତୁ ମଣ୍ଡିରେ ଦେଖାଯାଉଛେ ଯେ ମିଲ୍ ମାଲିକ ଏବଂ ଚାଷୀ, ମିଲ୍ ମାଲିକ ତାର ମନମୁଖୀ ଭାବେ ଧାନ ଘିନୁଛେ, 7ରୁ 10 କିଲୋ ପତେ କଟନୀ ଛଟନୀ ହେଉଛେ। ମଣ୍ଡି ବ୍ୟବସ୍ଥା ଠିକ୍ ନାଇଁ ନା, ଭିତ୍ତିଭୂମି ନାଇଁ ନା। ଏ 2 ଦିନ ତଲେ ଯେନ୍ ବର୍ଷା ହେଲା, ତାହିଁରେ ବହୁତ ଚାଷୀଙ୍କର ଧାନ ସବୁ ଭିଜିଗଲା, ଫଳରେ କ୍ଷତି ହେଲା। ଏବେ ଟୋକନ ଡେଟ୍ ଲ୍ୟାପ୍ସ କରିଯିବାର ଅଛେ। ଯେହେତୁ ମଣ୍ଡି 2 ତାରିଖ ଚାଲବା କଥା, ବହୁତ ଡେରିରେ ଚାଲିଲା, ଏବେ ଏବେ ମଣ୍ଡି ମାନେ ଚାଲିଛେ। ତେଣୁ ସେ ଲ୍ୟାପ୍ସ ଚାଷୀଙ୍କର କେନ୍ତା ଟୋକନ ଟାଇମ୍ ବୃଦ୍ଧି ହେବା ଏବଂ ଇନ୍ସୁରାନ୍ସ କେନ୍ତା ମିଳବା, ଏସବୁ କଥା ନେଇକରି ଆଜି ବନ୍ଦ ହେ। ବିଶେଷ କରି ମଣ୍ଡିରେ ବିନା କଟନୀ ଛଟନୀରେ ସମ୍ପୂର୍ଣ୍ଣ ଭାବେ 3100 ଟଙ୍କାରେ ଚାଷୀ ଧାନ ପାଇବେ, ତାର ଦାମ ପାଇବେ। ବିଜେପି ସରକାର ଯେହେତୁ କହିଥିଲେ କଟନୀ ଛଟନୀ ବନ୍ଦ ହେବା ଆଉ ଭିତ୍ତିଭୂମି ହେବା, ଏସବୁ କଥା ନେଇକରି ଆଜି ଆମର ମାନ୍ୟବର ଏମଏଲଏଙ୍କର ଆହ୍ୱାନ କ୍ରମେ ଆଜି ଆମେ 12 ଘଣ୍ଟିଆ ବନ୍ଦ ଦେଇଛୁ ଡାକରା।
12 ଘଣ୍ଟିଆ ବନ୍ଦ କେତେ ଦୂର ସକ୍ସେସ୍ ହେଇଛି ସାର୍?
ଆପଣ ତ ନିଜେ ବୁଲୁଛନ୍, ଦେଖୁଥିବେ। ଆମର ବୋଡ୍ଡା ଠାରୁ ଆରମ୍ଭ କରି କରି ଦେବପୁର ପର୍ଯ୍ୟନ୍ତ ଆର୍ ଇ ବାଟ ନକିଗୁଡ଼ା ଛକରୁ ଉତ୍କଲା କେସିଙ୍ଗା ପର୍ଯ୍ୟନ୍ତ ଆମକେ ବ୍ୟାପକ ଭାବେ ଜନସମର୍ଥନ ରହିଛେ। ଚାଷୀମାନଙ୍କର କଥା ବୋଲିକରି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଅଛେ, ଗାଡ଼ି ମଟର ବନ୍ଦ ଅଛେ, ଦୋକାନ ବଜାର ସବୁ ବନ୍ଦ ଅଛେ। ଏବଂ ଆମେ ଯେନ୍ମାନେ ଆସୁଛୁ, ଆମର ପାଖେ ଦେଖୁଛୁ, ଆମେ କହୁଛୁ, ଭାଇ, ଆମେ ଚାଷୀ ସମସ୍ୟା ନେଇକରି ବନ୍ଦ କରିଛୁ, ତ ଖୁସିରେ ସେମାନେ ଠିକ୍ ଅଛି ଆଜ୍ଞା, ଭଲ କଥା ବୋଲି କହିକରି ସେମାନେ ଯାଉଛନ୍। ତ ମୋଟାମୋଟି ଭାବେ 100% ଆମକୁ ସେମାନେ ସମର୍ଥନ କରୁଛନ୍ କଳାହାଣ୍ଡିବାସୀ।
କିନ୍ତୁ ଦେଖିବାର ଲାଗି ମିଳୁଛି, ସାପ୍ତାହିକ ବଜାର ଆଜି ଖୋଲା ଅଛି, ପ୍ରବଳ ଭିଡ଼।
ଦେଖନ୍ତୁ, ସାପ୍ତାହିକ ବଜାର ଗୋଟେ ଅନ୍ୟ କଥା। ଯେହେତୁ ତାହିଁରେ ବି ଆମେ ବୁଝେଇଥିଲୁ, ତ କିଛି ଯେନ୍ମାନେ ଛୋଟ ଛୋଟ ବେପାରୀ ରହିସନ୍, ଦଳ ବେପାରୀ ଆସିଲେ ଆମେ ସେମାନଙ୍କୁ ବୁଝେଇଲା ପରେ ଆମ କଥା ଶୁଣିକି ଫେର ଯାଉଛନ୍, ଫେର ଆସୁଛନ୍, ଆଉ କିଛିଟା ସେନେ ସେଭଳିଆ ଚାଲୁଛେ।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।